ସୋ ଫ୍ରେଣ୍ଡ, ବର୍ତ୍ତମାନ ବୁବୁ ସ୍ତ୍ରୀ ମାସନା ଆସିଲେ କହିବ ଟିକେ ଭାଇଙ୍କ ପରି ରେସିପି କର। ସୋ ଫ୍ରେଣ୍ଡ, ଦେଖ, ଇଏ ପୁରା ଆମର ଅଟା ଚକୁଳି। Okay, ready, ready, ready. So friend, ବର୍ତ୍ତମାନ ଆମେ ଗୋଟା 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 ଗୋଟା। ତ ଚାଲ ଫ୍ରେଣ୍ଡ, କିଛି ଆଇଟମ୍ ତ ହେଇଗଲାଣି। ବର୍ତ୍ତମାନ ଏମିତି କରିକି
ତମେ ସବୁ ଯାକ ପକଉଛ, ଆଳୁ ଗୋଟେ ପକାଅ।
Hello friend, good morning, welcome back to my channel Kabita.Sagar. So friend, ଆଜି ସକାଳୁ ମାନେ ଗୋଟେ ଗୋଟେ ମାଇଣ୍ଡ ଏମିତି ଅପସେଟ୍ ହେଇ ରହିଯାଉଛି, ବୁଝିପାରୁଛ? ମାନେ ଅପସେଟ୍ ହେବାର କାରଣ ସବୁ କ'ଣ ମୁଁ ତୁମକୁ କହିଦେଉଛି। ଦେଖ, ମାନେ କେମିତି ଆରମ୍ଭ କରିବି କଥାଟାକୁ ଯେମିତି ତୁମେ ବୁଝିପାରିବ, ହେଲା। ସୋ ଜିନିଷଟା ମାନେ ଏମିତିଆ ଗୋଟେ ଜିନିଷ ହେଇଯାଉଛି ଆକ୍ଚୁଆଲି। ଆମେମାନେ ସବୁ ମାନେ ଭାରତ ଦେଶ କୁହନ୍ତି ଆଜାଦ ଦେଶ, ଠିକ୍ ନା ନାହିଁ? ଯଦି ଭାରତ ଦେଶ ଆଜାଦ ଦେଶ, ମୁଁ ଏ କଥାଟା କାହିଁକି ଆଜି କହୁଛି, ମୁଁ ତୁମକୁ ଗୋଟେ କାରଣ କହୁଛି। ମାନେ ଭାରତରେ ଯେଉଁ ଲୋକ ଅଛନ୍ତି, ତୁମେ ଭାବୁଥିବ ଯେ ତୁମେ ଖଟୁଛ, ଖାଉଛ, ଆଜାଦ ଅଛ, ଆଜାଦରେ ବଞ୍ଚୁଛ, ଭଲ ମନ୍ଦ କରୁଛ, ସବୁ କିଛି କରୁଛ। ନା, ଏଇଟା ଭୁଲ। ମୁଁ ଜାଣିବାରେ ଧୀରେ ଧୀରେ ଭାରତ ଦେଶ ଗୋଟେ ଏମିତି ହେଇଗଲାଣି, ମୁଁ ଜାଣିବାରେ ଏକଲା, ଏଇଟା ମୋ ମତ। ଭାରତ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ, ଭାରତର ଯେଉଁ ଗଭର୍ଣ୍ଣମେଣ୍ଟ, ତା ଅଧୀନରେ ବାନ୍ଧି ହେଇକି ଲୋକମାନେ ଚାଲୁଛନ୍ତି। ଭାରତ ଆଜାଦ କେଉଁ ଆଡ଼ୁ ହେଲା? ବାହାର ଜ୍ଞାନ ଧାରଣ କରୁଛନ୍ତି ଆମ ସବୁ ଗଭର୍ଣ୍ଣମେଣ୍ଟ ଲୋକ ସବୁ। ସେଇ ପ୍ରଧାନମନ୍ତ୍ରୀ ହେଉନା କାହିଁକି ମୋଦି, ମାନେ ଆଉଟସାଇଡ଼୍ ଦେଶର କାମ କର୍ମ ସବୁ ଭଲ ମନ୍ଦ ଦେଖୁଛି, ତାପରେ ଭାରତରେ ଆଣିକି ସେ ଜିନିଷ ସେ ଚାଲୁ କରିବାକୁ ଷ୍ଟାର୍ଟ କରୁଛି। ବାଣରେ କହୁଛ ବାୟୁ ଦୂଷିତ ହେଇଯାଉଛି କହୁଛ, ସବୁ ଉପରେ ଯେଉଁ ରକେଟ୍ ଚାଲୁଛି, ଯେଉଁ ସବୁ ବମ୍ ବ୍ଲାଷ୍ଟ ହେଉଛି, ଯେଉଁ ସବୁ ବଡ଼ ବଡ଼ କମ୍ପାନୀ ସବୁ ଚାଲୁଛି, ଏତେ ନାଳ ନର୍ଦ୍ଦମା ସବୁ ବଡ଼ ବଡ଼ ଟାଉନ୍ ମାନଙ୍କରେ ସବୁ ରହିଛି, ଏସବୁ କିଛି ଦୂଷିତ କରୁନାହିଁ ଅଲଗା ଜିନିଷମାନଙ୍କୁ? ବର୍ଷକୁ ଥରେ ଲୋକ ବାଣ ଫୁଟେଇବେ, ତାଙ୍କର ସବୁ ହାଇକୋର୍ଟ ମାଜିଷ୍ଟ୍ରେଟକୁ ସେସବୁ କ'ଣ ମାନେ ବାଧ୍ୟତା କରୁଛନ୍ତି ସେସବୁ ବନ୍ଦ କରିବାକୁ। ମାନେ କ'ଣ ପାଇଁ? କଥାଟା ବୁଝିପାରୁଛ? ଆଗେ ସାଉଣ୍ଡ ଆମର ଦିନ ରାତି ବାଜୁଥିଲା, ସାଉଣ୍ଡ ଠିକ୍ ଅଛି, କାହିଁକିନା ବହୁତ ଟାଉନ୍ ଭିତରେ ହଉ, ବଡ଼ ବଡ଼ ଅଲଗା ଜାଗାରେ ହଉ, ବହୁତ ଏଜୁକେଟେଡ଼ ଲୋକ ସବୁ ଅଛନ୍ତି, ଡିଷ୍ଟର୍ବ ହେଉଥିବେ ରାତି ସାରା, କାହିଁକିନା ସକାଳ ହେଲେ ବଡ଼ ବଡ଼ ଡ୍ୟୁଟିକି ସେମାନେ ଯିବେ, ଅଫିସିଆଲି ଲୋକ ସବୁ। ଛାଡ଼, ସାଉଣ୍ଡ ଠିକ୍ ଅଛି, ଗରିବ ଲୋକ ବି ଡିଷ୍ଟର୍ବ ହେଉଥିଲେ କି କେଉଁଠି ରୋଡ଼ କରେ ଶୋଇଥିବେ, ଠିକ୍ ଅଛି, ସେଇଟା ଅବଶ୍ୟ 10ଟା ଭିତରେ ହଉ, ଲୋକ 11ଟା ଯାକେ ବି ବଜାଇ ଦେଉଛନ୍ତି, ଠିକ୍ ଅଛି। ଦୀପାବଳି ଗୋଟେ ଏମିତିଆ ଦିନ ଯାହାକି ଲୋକ ଅପେକ୍ଷାରେ ଥିବେ, ଦୀପାବଳି ଆଉଛି, ଆମେ ବାଣ ଫୁଟେଇବୁ କି କ'ଣ ଫୁଟେଇବୁ। ଏମିତି ତ ଇଣ୍ଡିଆ ୱିନ୍ ହେଇଗଲାଠୁ ବାଣ ଫୁଟୁଛି, ଷ୍ଟାଡ଼ିୟମ୍ ଭିତରେ ବାଣ ଫୁଟୁଛି, କ'ଣ ସେଇଟା ଗଭର୍ଣ୍ଣମେଣ୍ଟକୁ ଦେଖାଯାଉନି? ବାଣ ଫୁଟିଥିଲା ନା ନାହିଁ? ହାଇକୋର୍ଟ ସେଇଟା ବନ୍ଦ କଲା ନାହିଁ ନା ଏଇ ଷ୍ଟାଡ଼ିୟମ୍ ଭିତରେ ବାଣ ଫୁଟିବ ନାହିଁ? ମାନେ ହାଇକୋର୍ଟ କହିବା କଥା ଯେ ବାୟୁ ଦୂଷିତ ହେଉଛି, ବାଣ ଫୁଟିବ ନାହିଁ, ମାନେ ଗୋଟେ ଦୁଇ ଦିନେ ବାୟୁ ଦୂଷିତ ହେଇଯିବ। ଆଉ ଯେଉଁ ପ୍ରତି ବର୍ଷ ଯେଉଁ ସବୁ ବାୟୁ ଦୂଷିତ ହେଉଛି, ରକେଟ୍ ସବୁ ଉପରେ ଯାଉଛି, ତା ଧୂଆଁ ସବୁ ବାୟୁରେ ମିଶି ଯାଉଛି, ଅନେକ ଜିନିଷ ଯଦି ହିସାବ କରିବ, ଅନେକ ବଡ଼ ବଡ଼ କମ୍ପାନୀ ମାନଙ୍କରେ ସବୁ ଧୂଆଁ ବାହାରୁଥିବ, ସେସବୁ ଦୂଷିତ କରୁନାହିଁ? ଛାଡ଼, ଏଇଥିପାଇଁ ଗଭର୍ଣ୍ଣମେଣ୍ଟର କୌଣସି ଜିନିଷ ମୁଁ ୟୁଜ୍ କରେ ନାହିଁ, ବିଶ୍ୱାସ କର। ମୋର ଟଙ୍କିକା ଚାଉଳ କାର୍ଡ଼ ବି ମୁଁ କରୁନାହିଁ, କିଣିକି ଖାଇବି କିନ୍ତୁ କରିବି ନାହିଁ। ଛାଡ଼, ଆମର ଭାଇ ମୋ ମତ ମୁଁ ଏଇଟା କହିଦେଲି, ଆପଣମାନଙ୍କର ମତାମତ କହିବ। ବାଣ ଫୁଟେଇବା, ଛୋଟ ଛୋଟ ଛୁଆ ସବୁ ଘର ବଜାରରେ ସବୁ ଖୁସିରେ ଯିବେ ବାଣ କିଣିବାକୁ, ବାଣ ଫୁଟେଇବେ। ଭାଇ, ଏକାଥରେ ବନ୍ଦ କରିଦେଲ, ଦୀପାବଳିଟାକୁ ଟୋଟାଲ୍ ବନ୍ଦ କରିଦେଉନା, ବଢ଼ିଆ ହୁଅନ୍ତା। ଭାଇ, ଓକିଲ ଭାଇ ଯିଏ ବି ମୋ ଭିଡ଼ିଓ ଦେଖୁଥିବେ, ଟିକେ ମାଜିଷ୍ଟ୍ରେଟକୁ କି ହାଇକୋର୍ଟ ଦିଲ୍ଲୀ ହାଇକୋର୍ଟ ପାଖକୁ ଆପ୍ଲିକେସନ୍ ଲେଖିଦିଅନ୍ତୁ ଯେ ଆଜ୍ଞା ଦୀପାବଳିଟା ଟୋଟାଲ୍ ବନ୍ଦ କରିଦିଅ। ସେ ଦୀପ କାହିଁ ଜାଳିବେ? ଦୀପଟା ଜାଳିଲେ ଦୀପରେ କ'ଣ ଗ୍ୟାସ୍ ବାହାରିବ ନାହିଁ? ଦୀପରେ କ'ଣ ଗ୍ୟାସ୍ ଦୂଷିତ ହେବ ନାହିଁ? ସବୁ ହେବ, ସେମିତି ନୁହଁ ଯେ କେଉଁଥର ହେଉନାହିଁ ବୋଲିକି। ଛାଡ଼, ଯାହା ହେଲା ହେଲା, ମୋ ମତ କହିଦେଲି। ମନ ଟିକେ ଖରାପ ହେଲା କାଲିକା ନ୍ୟୁଜ୍ ଶୁଣିକି, ତେଣୁକରି ମୋ ମତଟା କହିଦେଲି। ତ ଚାଲ, ଆମର କ'ଣ କାମ ଅଛି, କାମ ତ ପ୍ରବଳ ଅଛି। କବିତା ବି ଡାକ ମାରି ଗଲାଣି, ଆସ। ତ ଚାଲ ଦେଖିବା ଆଜି କ'ଣ ଟିକେ କରିବା। ଆଉ ଆଇଁଷ ଦିନ ତ ଆଉ କିଛି ନାହିଁ ଯେ କୁକୁଡ଼ା, ମଟନ, ମାଛ, ମାଂସ ଖାଇବ, ସେଇଟା କରିବା। ଛାଡ଼ଖାଇ ବେଳକୁ ଗୋଟେ ବବାଲ କରିବା। ଓକେ, ସବୁ ସେଇଟା ଯେଉଁଟା କରିବି ମାନେ ପୁରା ଏକଦମ ମାନେ ଫରେନ୍ ଡିଜାଇନ୍ ରୋଷେଇ ସେଇଟା ମୁଁ ପୁରା କରିବି। ସବୁ ଯାହା ହେବ ଗୋଟା ଗୋଟା ପୋଡ଼ା ହେଇକି ଖିଆ ହେବ। ତ ବର୍ତ୍ତମାନ ଚାଲ ଦେଖିବା ଆଜି କ'ଣ ହେଉଛି ଦେଖିବା। ମନ ଟିକେ ସକାଳୁ ଖରାପ ରହିଲା, କ'ଣ ବାଣ ଫାଣ, ମୁଁ ଟିକେ ଗୋଟେ ବାଣ ଉପରେ ଗୋଟେ ଭିଡ଼ିଓ, ବିଶ୍ୱାସ କର, ବାଣ ଉପରେ ଗୋଟେ ଭିଡ଼ିଓ ମୁଁ କରିବାକୁ ବାହାରିଥିଲି, ସତ କଥା କହୁଛି। ସେ ଭିଡ଼ିଓଟା ହେଉଛି କିଛିଟା ବାଣ କରିଥାନ୍ତି, ତାକୁ ଗୋଟେ ଅଲଗା ଅଲଗା ଡିଜାଇନ୍ ମୁଁ ଫୁଟେଇଥାନ୍ତି, ହେଲା। ତ ସବୁ ଲସ୍। ଆଉ ବାଣ ଦୋକାନ ସବୁ ଆମ ମାର୍କେଟରେ ସବୁ ବଡ଼ ବଡ଼ ବାନ୍ଧିକି ବଇଛନ୍ତି, ସେ ଦେଖାଯାଉ ସେ କ'ଣ କରିବେ କି ଖୋଲିଦେବେ, ସେଇଟା ଠାକୁରଙ୍କୁ ଜଣା। ଦେଖିଥାଅ ମୋର ପଛ ବ୍ଲଗ୍ରେ ଦେଖିଥାଅ, ମୁଁ ଦେଖାଉଥିଲି ସବୁ ଷ୍ଟେଜ୍ ସବୁ ବନ୍ଧା ହେଉଥିଲା, କିନ୍ତୁ ସନ୍ଧ୍ୟାବେଳକୁ ନ୍ୟୁଜ୍ ପଳେଇ ଆଇଲା। ସେ ଆଉ ବିକିବେ କି ନ ବିକିବେ ସେଟା ଠାକୁରଙ୍କୁ। ଚାଲ, ଯାହା ତ ହେଲା ହେଲା, ଆମର କ'ଣ? ଆମର ଭାଇ ବିନ୍ଦାସ, ଆମେ ଖାଇଲେ ଗଲା, ଏତେ କଥା ଭାବିଲେ କ'ଣ ହେବ, ଠିକ୍ ନା ନାହିଁ? ତ ଚାଲ ଦେଖିବା କ'ଣ ଟିକେ କରିବା ରୋଷେଇ ପତ୍ର। କ'ଣ ଆଜି ଆଇଟମ୍, ଗୋଟେ ନୂଆ ଆଇଟମ୍ ଭେରାଇଟି ମୁଁ କରିବାକୁ ବାହାରିଛି, ଦେଖ ମଜା ଲାଗିବ। ବର୍ତ୍ତମାନ ଆଗକୁ ଆଗକୁ କାମଟି ବଢ଼େଇଦେବା, ଆଉ ଏମିତି ବଢ଼େଇଦେବା ପୁରା ବଢ଼ିଯିବ। ତ ତା ପାଇଁ ଏଠି ଆମର ପ୍ରସ୍ତୁତି ତ ବର୍ତ୍ତମାନ ଆରାମରେ ହେଇଗଲାଣି, ହେଲା। ଆଉ ଅଲଗା ଅଲଗା କାମ ତ ଲାଗିକି ରହୁଛି, ଲେଟ୍ ଟିକେ ହେଇଯାଉଛି, କ'ଣ କରିବା। ହଉ, ପ୍ରଥମେ କହିଲେ ଜାଣିନେବ, ଡାଇରେକ୍ଟ କାମ ଉପରୁ ଷ୍ଟାର୍ଟ କରିଦେବା, ଚାଲ। ସୋ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। କ'ଣ ମାଛ ଆଇଁଷ ତ ପ୍ରାୟ ଖାଇ ହଉ। ଇଏ ଆମ କଢ଼େଇ ବସିଗଲା, ଏ ତେଲ ଦିଆ ହେଇଗଲା ଟିକେ, ହେଲା। ସୋରିଷ ରହିଲା, ହେଲା। ସୋରିଷ ଓ ରହିଯା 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 ରହିଯା। ତାକୁ ସୁଜି ଦେଇଦେବା, ହେଲା। ଏ ସୁଜି ଦିଆ ହେଇଗଲା। ଏ ଡଙ୍କି ଗୋଟା ଦେଲ। ସୋ ଫ୍ରେଣ୍ଡ, ଟିକେ ସୁଜି ଦିଆ ହେଇଗଲା, ହେଲା। ମନେ ରଖିବ, ଟିକେ ସୁଜି ଦିଆ ହେଇଗଲା। ତା ଦେହରେ ହାଲକା ହାଲକା ପାଣି ଦେବା, ଅଟା ଚକୁଟିଲା ଭଳିଆ ହେଇଯିବ। ଓକେ, ସୋ ଫ୍ରେଣ୍ଡ, ଯେଝା ଭାଗରେ ଯେଝା ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା, ହେଲା। ତ ଫ୍ରେଣ୍ଡ ଦେଖ, ଇଏ ପୁରା ଆମର ଅଟା ଚକୁଟିଲା ଭଳିଆ ପୁରା ହେଇଗଲା। ଓକେ, ପୁରା ସୁଜି ହେଲା, ଖାଲି ସୁଜି। ଫ୍ରେଣ୍ଡ ଦେଖ, ବର୍ତ୍ତମାନ ତ ଇଏ ତା ଜାଗାରେ ରହିଲା ଆକ୍ଚୁଆଲି, ହେଲା। କଥାଟା ଭଲ ଅଛି। ଚାଲ, ଆମର ଆଳୁ ବି। ସୋ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆଳୁଟାକୁ ଆମେ ପୁରା ଚକୁଟି ଦେବା, ହେଲା। ବର୍ତ୍ତମାନ ଆକୁ ଆମେ ଆରି ଉପରେ ରଖିଦେଇଥିବା, ହେଲା। ଦେଖ, ତାକୁ ଇଗ୍ନୋର କରିଦେଇଥିବା ଏକା। ଆମର ଇଆଡ଼େ ଟିକେ ମସଲା ମସଲା ଆମେ ରେଡ଼ି କରିଦେବା। ହଁ, ହଉ ହଉ। ସଇଲା, ହେଲା। ଏତିକି ମାଲ ମେଣ୍ଟାଲ ଆମର ରେଡ଼ି। ତ ଗାଇସ୍, ଅଦା ଯେଉଁଟା ରହିଲା, ଅଦାକୁ ଆମେ ଚୁନେଇ ଚୁନେଇ ତା ଦେହରେ ଇଏ କରିଦେବା। ରେଡ଼ି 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 ରେଡ଼ି, ଦେଖିବ। ସୋ ଏଇ ଜିନିଷଟା ଆମର ତ ରେଡ଼ି ହେଇକି ଅଛି, ସୁଜି ଆଳୁରେ। ହଁ, ମାଟି ହାଣ୍ଡି ମଟନଟା ତ ଯାହା ହବ ହବ, ଆମର ଛାଡ଼ଖାଇ ବେଳକୁ, ବୁଝିପାରୁଛ? ହୋଟେଲ ଷ୍ଟାଇଲ୍ ତ ହୋଟେଲ ତ ଫେଲ୍ ହେଇଯାଉଛି। ଆଉ ସୋ ଗାଇଜ୍, ଏଇଟା ଆମେ ଟୋଟାଲ୍ ଆଧିରେ ପକେଇଦେଲେ, ହେଲା। ତ ଯେଝା ଯେଝା ହିସାବରେ ଆମେ ଟିକେ ଟିକେ ଲୁଣ ଦେଇ ଦେଇଥିବା, ବାସ୍ ବାସ୍। ଓକେ, ଗୋଟେ ଗୋଟେ ମଟର ଆଡ଼୍ କରିଦେବା ତା ଦେହରେ, ବେଶୀ ନୁହଁ, ବାସ୍। ସୋ ଫ୍ରେଣ୍ଡ, ବର୍ତ୍ତମାନ ବୁବୁ ଗୋଲମରିଚ ଗୁଣ୍ଡ ନେଇକି ପଳେଇ ଆସିଛି। ଯେହେତୁ ପଳେଇ ଆସିଛି, ତାକୁ ବୋପା ଜରି ଫରି ସବୁ କାଟି ପକାଉଛି। ଆଉ ସୋ ଆମେ ଜଷ୍ଟ ତାକୁ ଟିକେ ଗୋଲମରିଚ ବି ଦେଇଦେବା। ଓକେ, ଗୋଲମରିଚ ଦେଲା ପରେ ଆମର ଟିକେ ଅଏଲ୍ ତା ଦେହରେ ଦେଇଦେବା, ହେଲା। ଏ ଅଟାଟା ଟିକେ ମାନେ ମିକ୍ସଚର୍ ହେଇ ରହିବ ତ, ଇଏ ପୁରା ଚକୁଟା ହେଇକି ପୁରା ମିକ୍ସ, ପୁରା ଅଟା ଭଳିଆ ଚକୁଟା ଯେମିତି ହେଇଯିବ, ହେଲା। ସୋ ଫ୍ରେଣ୍ଡ, ବର୍ତ୍ତମାନ ପୁରା ମିକ୍ସ ହେଇଗଲା। ଓକେ, ତ ତାକୁ ଆଗେ ଆମେ ରାଉଣ୍ଡ ରାଉଣ୍ଡ କରିଦେବା, ହେଲା। ପୁରା ଦେଖ, ରାଉଣ୍ଡ ରାଉଣ୍ଡ। ତ ଫ୍ରେଣ୍ଡ ଦେଖିପାରୁଥିବ, ତାକୁ ଅଲଗା ସେପ୍ ଦେଇକି ମୁଁ କରିଦେଇକି। ତ ଚାଲ ଫ୍ରେଣ୍ଡ, କିଛି ଆଇଟମ୍ ତ ହେଇଗଲାଣି। ବର୍ତ୍ତମାନ ଏମିତି କରିକି ଟୋଟାଲ୍ ଛାଣିଦେବା। ଓକେ, ଗୋଟେ ଗୋଟେ କରିକି ଆମେ ପକେଇବା। ଓକେ, ଇଏ ରହିଲା, ଇଏ ପଇଲା ଆମ ତେଲ ବି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗୋଟେ ଆଗେ ପକେଇକି ଚେକ୍ କରିବା କ'ଣ ହେଉଛି। Okay, ready, ready, ready. So friend, ବର୍ତ୍ତମାନ ଆମେ ଗୋଟା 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 ଗୋଟା, ତେଲ ବବାଲ ରକମ ଗରମ ହେଇଗଲାଣି। ହଁ। मेरे सोना रे सोना रे सोना रे की कमाल। ଭଲ ତ ଭଲ କି? ଆରେ କହ ୟାର, ଭଲଟା କ'ଣ ଖାଇବାର ତ ତୋତେ ଫୁର୍ସତ ନାହିଁ, ତ କହିବୁ।
ମୁଁ ଖାଉ, ତୁ କହିବୁ କଣ କହ?
ଫ୍ରେଣ୍ଡ, ଆମର ଯେଉଁ ପ୍ରୋସେସରେ ଜିନିଷଟା ହେଲା ଆକ୍ଚୁଆଲି, ଓକେ, ତ ବର୍ତ୍ତମାନ ଆମେ ପ୍ରୋସେସଟା ଏପଟେ ମସଲା ମସଲି କଷିବା। ପାଣି ଦେଇଦେବା ପଛରେ। ଓକେ, ମସଲା ଆମର ବଢ଼ା ହେବା ଜାଗାରେ ଏଠି କଷା ସରୁ। ଇଏ ପଡ଼ିବ ପୁରା କଷି ଯାଉଛି। କ'ଣ ତୁ ତା ଘର ଆଡ଼ୁ ଆଇଛି ଯେ ଖାଲି କଷି ଯାଉଛି କାହିଁକି? ଚାଲି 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 ଚାଲି। ରସୁଣ ଟିକେ, ତାପରେ ଟିକେ ଦେଇଦେବା ଆମର ସେଇ 5 ଟଙ୍କିଆ ହଳଦୀ ଟିକେ ଯା ଦେବା, ଆଉ କିଛି ଦେବାନି। ଗରମ ମସଲା ଜିନ୍ଦାବାଦ, ଗରମ ମସଲା। କେମିତି ଏଟା ବାସୁଛି କେମିତି? ଟିକେ ପାଣି ଦେଇଦେବା।
ତମେ ସବୁ ଯାକ ପକଉଛ, ଆଳୁ ଗୋଟେ ପକାଅ।
ଆବେ ଆଳୁ ବନେଇ ତୁ ଆଳୁ ଆଳୁ କାହିଁ ହେଉଛୁ? ଆଳୁ ସୁଜି ଚକଟା ହେଇକି। ଗାଈ ଦେଖନ୍ତୁ, ଆମର ଆଳୁ ସୁଜି ବରା ଅଲରେଡ଼ି ସବୁ ରେଡ଼ି ହେଇଗଲାଣି। ଦେଖ, ଓକେ, ରେଡ଼ି। ଆ ପାଇଁ ଟିକେ ଖାଲି ମସଲା ଟିକେ ରେଡ଼ି ହେବାର ଅଛି। ସୋ ଗାଇଜ, ଆମର ଆଳୁ ସୁଜି ମିଶ୍ରଣ ଗୋଟା ଗୋଟା ତରକାରୀ ପଡ଼ିଯିବ। ସୋ ଗାଇଜ, ବର୍ତ୍ତମାନ ଆମର ଆଳୁ ସୁଜିରେ ଯେଉଁ ବରା ତିଆରି ହେଲା, ସୋ ସେଇଟା ବେସନ ଟାଇପ୍ର ଜିନିଷ ଏଠି ହେଇଗଲା। ଦେଖନ୍ତୁ, ଆମେ ଏଠି ପକେଇ ଦେଇଛୁ। ଏଇଟା ନର୍ମାଲ ତ ବରାରେ ତରକାରୀ କରି ଖାଇଛ, ତ ଇଏ ସୁଜି ବରାରେ ପ୍ରସ୍ତୁତି। ଓ ଏ ଖାଲି ଟିକେ ଫୁଲି ଯାଉ ଟିକେ ଟିକେ, ପାଣି ପୁରା ସୁଖ ହେବ। ତ ସେ ପର୍ଯ୍ୟନ୍ତ ଆମେ ଏ ଜାଗା ଟିକେ ସଫା କରିଦେବା।
ତ ଫ୍ରେଣ୍ଡ, ଇଏ ପୁରା ହେଇଗଲାଣି, ପାଣି ପୁରା ଗବ ଗବି ପଡ଼ିଲାଣି, କାହିଁକିନା ପାଣି ସବୁ ଟାଣି ନେଲାଣି ତାର। ତ ଏମିତି ହିଁ ତାକୁ ରଖାଯାଏ। ତ ମୁଁ ଆକୁ ଧନିଆ ପତ୍ର ତା ଉପରେ ପକାଇ ଦେଉଛି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଆଇଟମ୍ ରେଡ଼ି। ଚାଲନ୍ତୁ ତା ଟେଷ୍ଟ ଟିକେ ଆମେ ଦେଖିବା କ'ଣ। ତ ବର୍ତ୍ତମାନ କବିତା ଭାତ ବାଢ଼ିବାରେ ବ୍ୟସ୍ତ ଅଛନ୍ତି। କୁଚୁ ଆଉ କୁନୁ ଭାବୁଛନ୍ତି କ'ଣ ଗୋଟେ ମାଛ ତରକାରୀ ବୋଧେ ହେଇଛି। ଦେଖୁନା କେମିତି ହେଉଛନ୍ତି ସେପଟେ। ଛତାକେ ସେତିକି ସେତିକି ଭାତ ଦେ, ସେତିକି ଭାତ ଦେ। ଭାତ ତ ସବୁ ଗିଳି ପକେଇଥିଲା। ଆଉ ତରକାରୀଟା ଟିକେ ଦେ। ସୋ ରେସିପି ହେଉଛି ଆଳୁ ସୁଜିରେ ଯେଉଁ ବରା ଆଇଟମ୍। ଇଏ କୁରକୁରି ବି ହେଇଥାନ୍ତା, କୁରକୁରି ମୋମୋ ଡିଜାଇନ୍ ବି ମୁଁ କରିଦେଇଥାନ୍ତି। ଏଇଟା ନେକ୍ସଟ ଟାଇମ୍ କରିବା। ସୋ ଏଇଟା କେବଳ ବରା ଡିଜାଇନ୍ ହେଇଗଲା, ଯାହାକି ସେମ୍ ପନିର ଯେମିତି ଆମର ବେସନ ତରକାରୀ ହୁଏ, ଇଏ ସେମିତି ଆଳୁ ସୁଜି ତରକାରୀ। ତରକାରୀରେ ଟପ୍ ଟପ୍ ଆପଣ କ୍ୟାପ୍ସିକମ୍, ମଟର ଫଟର ସବୁ ଛିନଛତର ହେଇଛି। ଇଆ ଟିକେ ଆଣ, ଇଆ ଟିକେ ଆଣ, ଏଠିକି ଦେଖ, ଦେଖ ତରକାରୀ ବସିକି କେମିତି ହେଇଛି।
ଟଙ୍କିଟା ଆଣିଲ କୋଉଠି?
ଓକେ। ବାସ୍ ବାସ୍, ଥାଉ। ହା ହା, ଆଉ ଟିକେ ଦେ। ବାସ୍ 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 ବାସ୍। ଟପ୍ ହେଇଛି ଫ୍ରେଣ୍ଡ। ଏ ବରା ଟାଇପ୍ର ଟେଷ୍ଟ ଆଉ ତା ଦେହରେ ପିଆଜ ମଟର ଫଟର ଦେଇ ଚକଟା ହେଇଛି ନା, ବୁଝ। ଏ ଦୁଇ ଜଣ ମାଛ ଭାବିକି ବଇଛନ୍ତି। ଆମ ମାଛ ତରକାରୀ କାଢ଼ି ଦିଅ। ଆଇଲା।
ଏମିତି କିଏ ବିଲେଇ ରାମ୍ପୁଛି ନା କିଏ ରାମ୍ପୁଛି? ଦେଖିଲ ତାକୁ।
ଦେଖିଆ।
ବାପା ବାପା ନଖ ବାଜିଗଲା ତ?
ଖାଇ ଦେଖିଆ।
ବଡ଼ା ନଖ ବାଜିଗଲା। ବିଲେଇ ନଖ ବାଜିନି ତ? ହଉ ବ ବ, ବିଲେଇ ରାମ୍ପି ତ ବଡ଼ା ବାପା ଟାଣିଦେଲା। ହଉ ଠିକ ଅଛି, ଭଲ ହେଲା, କିଛି ନାହିଁ, ଅସୁବିଧା ନାହିଁ। ହଁ, କିଛି ନାହିଁ, କିଛି ହବନି, ଭଲ ହେଇଯିବ ସବୁ।
ଏ ତରକାରୀ ରାତି ପାଇଁ ଟିକେ ରଖିବା।
ଯାହା କହୁଛୁ ଜୋର କହ। ହଁ? ପୁଚୁ ନଖରେ ମାରିଥିଲା ତାକୁ, କାଲି ଯାଇ ଇଞ୍ଜେକ୍ସନ ଦେବ ତାକୁ। ପୁଚୁ ଦେଖୁଛୁ ନଖ କେମିତି ମାରିଛି ତାକୁ।
ତାକୁ ଗୋଇଠା ଦେଲି ବା, ନଖ ମାରିଦେବ।
ରକ୍ତ ବାହାର କରିଦେଇଛି ପୁରା ଏକଦମ।
ହେଇଗଲା କାଣ୍ଡ। ଇଞ୍ଜେକ୍ସନ ନବୁ?
କାଲି ନବୁ ଯେ, ର, ତୋ ରଙ୍ଗ ଛାଡ଼ିଯିବ କାଲି, ର।
ଝୁଣା ଏମିତି ଦିଆହେଉଛି, ଘରଟାକୁ ପୁରା ଧୂଆଁ କରିଦେଉଛୁ ରେ କବିତା। ବାବା, ପ୍ୟାଣ୍ଟଟା ତ ସେ ବାହାରେ ପଡ଼ିଲା, ପ୍ୟାଣ୍ଟଟାକୁ ଆଣି ପିନ୍ଧିଲ ନାହିଁ? ହେଲୋ ବାବା, ପ୍ୟାଣ୍ଟଟା ଆଣି ପିନ୍ଧ। ଏମିତି ଧଦତରା ହେଇକି ବୁଲୁଛ ନା, ପ୍ୟାଣ୍ଟଟା ସେଠି ଖୋଲିକି। ଝରଟା ଟିକେ ଖୋଲି ଦେଉଛି, ଏତେ ଝୁଣା କରିଦେଇଛୁ, ଅଣନିଶ୍ୱାସ ଭଳିଆ ଲାଗୁଛି। ପ୍ୟାଣ୍ଟ ପିନ୍ଧିଦେଲ ବାବା। ହେଇଗଲା।
କ'ଣ ଚାଲିଛି କି ଫେଣ୍ଟା ଚାଲିଛି ସେଠି ବସିକିନା? ଯେ ସରବତ ଫେଣ୍ଟିଲା ଭଳିଆ ଲସେ ସରବତ ଫେଣ୍ଟୁଛ ବସି ସେଠି।
ଢାଳି ହେଇଯିବ ଏକାଥରେ, ମୁଁ ପିଉଥିବି। ହାତରୁ ଖସିବ ଧୀରେ।
ତ ଫ୍ରେଣ୍ଡ, ମୋର ସଞ୍ଜ ଦେବା ସରିଗଲାଣି। ତ ବୁବୁ ଏଇଠି ତାର ପିଉଛି ହର୍ଲିକ୍ସ। ପିଇବାକୁ ସିଏ ତରସିଲାଣି, ତାକୁ ଦଉନ ସେତିକି, ଫେଣ୍ଟୁନ। କେତେ ଫେଣ୍ଟୁଛ ସେଠି ବସିକିନା? ଚାରିଆଡ଼େ ଆଡ଼ୁ ପକଉଛ, ଅଠା ଅଠା ସବୁ ଲାଗିବ ଏଠି।
ଚାଏ, ମୋ ପୁଅର ଚାଏ ନେ।
ଚାଲ, କୋଉଠି ଟିକେ ଚା ଫା ପିଇକିନା ସେ ଚାଲ ବାହାରକୁ ଚାଲ।
ଆଉ କଣ ହଜାର ଚାଇ ପିଇଦବ।
ହୁବୁରେ ହୁବୁ। କେମିତି ଲାଗୁଛି ବାବା ବଢ଼ିଆ?
ଆଳୁ ଆଉ ଭଜା ରୁଟି ତାର ବହୁତ ପସନ୍ଦ। ଖାଲି କହିବ ଆଳୁ ରୁଟି ଦିଅ।
କୁନୁ କ'ଣ ଖାଇଲାଣି ବାବା? କୁନୁ କ'ଣ ଖାଇଲେ ବାବା? କ'ଣ ଖାଇଥିଲୁ? ହଁ, ଏପଟକୁ ମୁହଁ କରିଦଉନୁ, ଏପଟକୁ ମୁହଁ କରିଦିଅ। ଇସ୍, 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 ଇସ୍। ମୋ ପୁଅ ବର୍ତ୍ତମାନ ବହୁତ କଷ୍ଟ ପାଉଛି। କାଲି ତାର 5 ବର୍ଷରେ ଗୋଟେ ଇଞ୍ଜେକ୍ସନ୍ ନେଲା, ଆଜି ଠିକ୍ ଠାକ୍ ଅଛି। ପୁଣି କାଲି ଆଡ଼କୁ ପୁଣି ଇଞ୍ଜେକ୍ସନ୍ ନେବ। ଦେବା ଇଞ୍ଜେକ୍ସନ୍ ଦେବା ନା ଦେବାନି?
ନାଇଁ, କୁଆଡ଼ୁ କ'ଣ ହବ, ବିଷାକ୍ତ ହେଇଯିବ। ନାଇଁ, ଦେଇଦେବାଟା ହିଁ ଭଲ। ଦୁଇ ତିନିଟା ଦେଇଦେଲେ ବି ଚଳିବ ହେଲା।
ଏଇ ଥରେ ଦେଇକି ଛାଡ଼ିଦେବା।
ଛାଡ଼ିଦେବା, ବେଶୀ ଦେବା ନାଇଁ। ଆଜି କାଲି ଯେଟା ନେଉଛୁ।
ଲାଷ୍ଟ ଗୋଟା ଯାଇକି ଦେଇଦେବା।
ମୋ ଛୁଆ ସମ୍ଭାଳି ପାରିବେନି ଏତେ ଇଞ୍ଜେକ୍ସନ୍ ଦେଲେ। ଗୋଟେ ଇଞ୍ଜେକ୍ସନ୍ କଲେ ରାତି ଯାକ ଶୁଆଇଦେ। ବାବୁ ବୁଢ଼ୀ ବାବୁ, ଆ ଆ, ଖାଇଦେଲ। କିଛି ଖାଉନୁ, କେମିତି ଶୋଇପଡ଼ୁଛୁ ସଞ୍ଜବେଳୁ।
ହଁ।
ଖାଉନାହିଁ, ସଞ୍ଜବେଳୁ ଶୋଇପଡ଼ୁଛୁ। ଜାଣିଶୁଣି ତାକୁ ଆଉ ଛାଡ଼ିନି।
ପରା। ତାକୁ ବସେଇକି ଟିକେ ଖୁଆ, ବସେଇକି ଖୁଆ। ବସେଇ ଖା।
ତା ଅଣ୍ଟା ଫଣ୍ଟା କ'ଣ ହଉଥିବ ବା।
ନାଇଁ, ଅଣ୍ଟା ବାବା, ଅଣ୍ଟା କ'ଣ ହେଉଛି? ନା ନା, ପୁଅ ଏଡ଼ିକି ଟିକେ ଛୁଆର ଅଣ୍ଟା କ'ଣ? ବାବା, ବୁଲିଯାଅ, ଏପଟକୁ ଟିକେ ବୁଲିଯା।
ସେ ଖାଉଛି।